ରାଜ୍ୟର ଅନୁଦାନପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍ ବୃଦ୍ଧି କରାଯାଇଛି। ପିଛିଲା ଭାବରେ ଏହାକୁ 2022 ଜାନୁଆରୀ 1ରୁ ଲାଗୁ କରାଯିବ। ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ଉପରେ ମୋହର ବାଜିଛି। ଏହାଦ୍ୱାରା 15,000ରୁ ଅଧିକ କର୍ମଚାରୀ ଉପକୃତ ହେବେ। ଏଥିପାଇଁ ଅତିରିକ୍ତ 290 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ। ଏହାଛଡ଼ା ଆହୁରି 11ଟି ପ୍ରସ୍ତାବକୁ ମଧ୍ୟ ଆଜିର ବୈଠକରେ ଅନୁମୋଦନ ଦିଆଯାଇଛି। ଏସବୁ ଭିତରେ ଓଡ଼ିଶାର ଗ୍ରୁପ୍ ବି କର୍ମଚାରୀ ନିଯୁକ୍ତି ଏବଂ ସେବା ସର୍ତ୍ତରେ ସଂଶୋଧନ, ଜିଏସ୍ଟି ଏବଂ ବାଣିଜ୍ୟ କର ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ଅଧିନିୟମ, ଓଡ଼ିଶା ଖାଦ୍ୟ ପରୀକ୍ଷାଗାର କର୍ମଚାରୀ ନିଯୁକ୍ତି, ଓଏସ୍ଜେଏସ୍ ଏବଂ ଓଜେଏସ୍ ସେବା ଅଧିନିୟମ, ଖଣି ଏବଂ ଭୂତତ୍ତ୍ୱ ସେବା ନିର୍ଦ୍ଦେଶାଳୟର ପାଞ୍ଚଟି କ୍ୟାଡର ନିଯୁକ୍ତି, ଓବିସି କମିଶନ ଆଇନ ସଂଶୋଧନ ଆଦି ପ୍ରସ୍ତାବଗୁଡ଼ିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସେହିପରି ବିଏସ୍ଏସ୍ସିସିଆର୍ଆଇର କର୍କଟ ରୋଗୀଙ୍କ ଆବାସ ପାଇଁ 2 ଏକର ମାଗଣା ଜମି ପ୍ରଦାନ ଏବଂ ଗ୍ରାମ୍ୟ ପାଇପ୍ ଜଳଯୋଗାଣ ପାଇଁ ଦୁଇଟି ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ସେଥିପାଇଁ ବରୀ ଏବଂ କୋରେଇ ବ୍ଲକରେ ଦୁଇଟି ପ୍ରକଳ୍ପ ନିର୍ମାଣ ହେବ, ଯେଉଁ କାର୍ଯ୍ୟ 5 ବର୍ଷ ମଧ୍ୟରେ ସରିବ। ଏଥିସହିତ ନୟାଗଡ଼ ଜିଲ୍ଲାର ନୂଆଗାଁ, ଗଣିଆ ଏବଂ ଦଶପଲ୍ଲାରେ ତିନିଟି ପାନୀୟ ଜଳ ପ୍ରକଳ୍ପ, ମାଲକାନଗିରିର ମାଥିଲି, ଖଇରିଫୁଟ, ମାଲକାନଗିରି ଏବଂ କାଲିମେଳାରେ ଚାରିଟି ପ୍ରକଳ୍ପ ସ୍ଥାପନ କରାଯିବ। ସେହିଭଳି ଜଳେଶ୍ୱର ଗୋବରୀଘାଟର ସୁବର୍ଣ୍ଣରେଖା ନଦୀରେ ସେତୁ ନିର୍ମାଣ ପାଇଁ ଆହ୍ୱାନ କରାଯାଇଥିବା ଟେଣ୍ଡର ମଧ୍ୟ ପାରିତ ହୋଇଛି। Bureau report, Mobile News 24x7।